ମହାମହିମ ରାଜ୍ୟପାଳଙ୍କର ଅଭିଭାଷଣ ଉପରେ ରାଜ୍ୟ ସରକାର ଯେଉଁ ଗୋଲାପୀ ଚିତ୍ର ଆଙ୍କିଥିଲେ ଏବଂ ତାହାରି ଉପରେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଉତ୍ତର ରଖୁଥିଲେ ଏବଂ ସେ ଉତ୍ତରରେ ଆଜି ଆପଣ ଦେଖନ୍ତୁ, ସମ୍ପୂର୍ଣ୍ଣ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଡାହା ମିଛ କଥା କହିଲେ, ଅସତ୍ୟ କଥା କହିଲେ, ଯାହାକି ରାଜ୍ୟରେ ଯେଭଳି ଭାବରେ ଆଜି ବିକଳ ଚିତ୍ର ଓଡ଼ିଶାରେ ଦେଖାଯାଉଛି, ତାକୁ ସେ ସମ୍ପୂର୍ଣ୍ଣ ଭାବରେ ତାହାରି ଉପରେ କିଛି ରଖିଲେ ନାହିଁ। ଏଠି ମୁଁ ଗୋଟିଏ କଥା କହିବା ପାଇଁ ଚାହୁଁଛି, ଆଜି ଚାଷୀର ସମସ୍ୟା, ମଣ୍ଡି ସମସ୍ୟା ପଡ଼ି ରହିବା ସହିତ ଆଜି ଦେଖନ୍ତୁ, ଶିଶୁ ମୃତ୍ୟୁ ହାରରେ ଓଡ଼ିଶା ନମ୍ବର 1। ଆପଣଙ୍କର ଦାରିଦ୍ରତାରେ ମଧ୍ୟ ଆଜି ଭାରତବର୍ଷରେ ଓଡ଼ିଶା ନମ୍ବର 1 ସ୍ଥାନ ଅଧିକାର କରିଛି ଏବଂ ଆପଣଙ୍କର ଚୋରି, ଡକାୟତି, ବିଶେଷ କରିକରି ଆଇନ ଶୃଙ୍ଖଳା ପରିସ୍ଥିତି ଆଜି ବିପର୍ଯ୍ୟସ୍ତ ହୋଇପଡ଼ିଛି। ଆମେ ପ୍ରଶାନ୍ତ ଜଗଦେବ ବିଧାୟକଙ୍କ କଥା କହିବା, ଯିଏକି ଆପଣଙ୍କର ଗାଡ଼ି ଚଢ଼େଇକରି ସାଧାରଣ ଲୋକଙ୍କୁ ହତ୍ୟା କରିବା ପାଇଁ ଉଦ୍ୟମ କରିବାଠୁ ଆରମ୍ଭ କରିକିରି ବିଭିନ୍ନ ପ୍ରକାରର ନିର୍ବାଚନୀ ହିଂସା ଆଜି ଯେଭଳି ଭାବରେ ବଢ଼ି ଚାଲିଛି, ସେ କଥା ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କ ଉତ୍ତରରେ କୌଣସି ପ୍ରକାରର କଥା ରଖିଲେ ନାହିଁ। ଆଜି ଏକ ପ୍ରଶ୍ନର ଉତ୍ତରରେ ଆଜି ନିଜେ ଗୃହ ରାଷ୍ଟ୍ରମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ରାଜ୍ୟରେ ଆଇନ ଶୃଙ୍ଖଳା ବଢ଼ିଛି ବୋଲି ନିଜେ ଉତ୍ତରରେ ରଖିଛନ୍ତି। ଜଣେ ମନ୍ତ୍ରୀ କହୁଛନ୍ତି ଯେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ହେଇଛି ଏବଂ ବଢ଼ିଛି ବୋଲି, ମାନ୍ୟବର ମୁଖ୍ୟମନ୍ତ୍ରୀ କହିଲେ ସବୁ ଠିକ୍ ଅଛି। ଇଏ କିଭଳି କଥା ହେବ? ଏଣୁ ବାସ୍ତବରେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଉତ୍ତର ରଖିଲେ, କେବଳ ରାଜ୍ୟପାଳଙ୍କର ଧନ୍ୟବାଦ ପ୍ରସ୍ତାବ ଉପରେ, ସମ୍ପୂର୍ଣ୍ଣ ଭାବରେ ଓଡ଼ିଶାକୁ ଏଠି ନା ସୁରକ୍ଷା ଦେବା କଥା, ନା ଏଠି ବିକାଶର କଥା, ନା ଏଠି ସମ୍ପୂର୍ଣ୍ଣ ଭାବରେ ଗରିବ ଲୋକଙ୍କର ସେବା କରିବା କଥା। ସମ୍ପୂର୍ଣ୍ଣ ଭାବରେ ଓଡ଼ିଶା ଆଜି ବିପର୍ଯ୍ୟସ୍ତ ହେଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ କିଛି ବି କଥା ରଖିଲେ ନାହିଁ, କେବଳ ରାଜ୍ୟପାଳଙ୍କର ମୁହଁରେ ଡାହା ମିଛ କଥା ଏବଂ ଅସତ୍ୟ କଥାକୁ ଦୋହରାଇଲେ।